ଆମେ ଠିଆ ହେଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଛକରେ, ଭୁବନେଶ୍ୱର କେନ୍ଦ୍ରସ୍ଥଳ। ଗୋପବନ୍ଧୁ ସେଦିନ କହିଥିଲେ ଯେ ଦେଶର ସ୍ୱରାଜ ପଥେ ଯେତେ ଗାଡ଼ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କିନ୍ତୁ ଆଜିର ସରକାରମାନେ ଯେଉଁ ଆସୁଛନ୍ତି, ଅତୀତକୁ ମନେ ପକାଉନାହାନ୍ତି, ଇତିହାସକୁ ବଦଳେଇ ଦେଲେଣି। କେବଳ ଏମାନଙ୍କର ମନେ ପଡ଼େ ସେଇଦିନ 9 ତାରିଖ ଦିନ 9ଟା ବେଳେ, 10ଟା ପରେ ଆଉ ନଥିବ। ତେଣୁ ମୁଁ ସୂଚେଇ ଦେବାକୁ ଚାହେଁ ସରକାରଙ୍କୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଗୋପବନ୍ଧୁ ଯେମିତି ସେଦିନ ନିଜର ଖାଇବା ଥାଳି ଉଠେଇ ଅନ୍ୟକୁ ସହଯୋଗ କରିଥିଲେ ଏବଂ ଯେଉଁ ଗାନ୍ଧୀଙ୍କି ସେ ଓଡ଼ିଆର ପରିଣତ ବୟସରେ ନିଜର ବସ୍ତ୍ର ପ୍ରଦାନ କରିଥିଲେ ଏବଂ ଗାନ୍ଧୀକି ଧୋତି ପିନ୍ଧେଇଥିଲେ, ପରିଚୟ ଓଡ଼ିଆର ଭାଇଚାରାର ଛାଡ଼ି ଦେଇଥିଲେ ସେ ସେଦିନ ସମାଜର ସାମ୍ବାଦିକତା ଯେତେବେଳେ ଘୋର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। କିନ୍ତୁ ଆଜିର ସରକାର ପ୍ରତ୍ୟେକ କ୍ଷେତ୍ରରେ କେତେ ଜଣ କୁହାଳିଆ ଚକୁଳିଆ ପଣ୍ଡା ଭଳିଆ ନାମକରା ମନ୍ତ୍ରୀଙ୍କର ବୋଲକରା ସାଜିଛନ୍ତି। ତେଣୁ ମୁଁ ସୂଚେଇ ଦେବାକୁ ଚାହୁଁଛି, ଗଣତନ୍ତ୍ରର ଏ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ, ତାଙ୍କଠୁ ଆମେ ଶିଖିବାର ଅଛି ଗୋପବନ୍ଧୁଙ୍କଠୁ ଯେ ସମାଜରେ ପଥପ୍ରଦର୍ଶକ ହୁଅ, ଦୀପ ଲିଭିଗଲା ଭଳି ବେଳେ ଜୋର ଜଳିଲା ପରି କେବଳ ଯେ କଥାରେ ନୁହେଁ, କାମରେ କରିକି ଦେଖାନ୍ତୁ। ଜୟ ଜଗନ୍ନାଥ।